ତେବେ କଳାହାଣ୍ଡି ଜିଲ୍ଲାରେ ଆଜି ଆଉ 3 ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ସେମାନଙ୍କ ମଧ୍ୟରୁ 2 ଜଣ ଶିଶୁ ଥିବା ଜଣାପଡ଼ିଛି। ଜଣେ 5 ମାସର ଏବଂ ଆଉ ଜଣେ 2 ବର୍ଷର ଶିଶୁ ସଂକ୍ରମିତ ହୋଇଛନ୍ତି। ବାପା ସରକାରୀ ସଙ୍ଗରୋଧ କେନ୍ଦ୍ରରୁ ଆସି ହୋମ୍ କ୍ୱାରେଣ୍ଟାଇନ୍ରେ ଥିବାବେଳେ ତାଙ୍କ ସଂସ୍ପର୍ଶରେ ଆସି ସଂକ୍ରମିତ ହୋଇଥିବା ଜଣାପଡ଼ିଛି। ଅନ୍ୟ ଜଣେ ଆକ୍ରାନ୍ତ ହେଉଛନ୍ତି ମହାରାଷ୍ଟ୍ର ଫେରନ୍ତା। ଆକ୍ରାନ୍ତ 3 ଜଣ ଗୋଲାମୁଣ୍ଡା ବ୍ଲକର। ସେମାନଙ୍କୁ ଭବାନୀପାଟଣା କୋଭିଡ ହସ୍ପିଟାଲରେ ଭର୍ତ୍ତି କରାଯାଇଥିବା କଳାହାଣ୍ଡି ଜିଲ୍ଲା ସ୍ୱାସ୍ଥ୍ୟ ଅଧିକାରୀ ଜଗୁଲାଲ ଅଗ୍ରୱାଲ ସୂଚନା ଦେଇଛନ୍ତି।
ଆମର 5 ବର୍ଷର ଜଣେ ଛୁଆର, 5 ମାସର ଜଣେ ଛୁଆକୁ ଆଉ ଜଣେ 2 ବର୍ଷର ଛୁଆକୁ କଣ୍ଟାକ୍ଟ ଆସିଛନ୍ତି। ସେ ଦୁଇ ଜଣର ତାପରେ ଆମେ କଣ୍ଟାକ୍ଟ ଟେଷ୍ଟ କରି ଯେତେବେଳେ ଟେଷ୍ଟ କଲୁ, ସେ ଦୁଇ ଜଣର ପଜିଟିଭ୍ ବାହାରିଥିଲା। ତ ସେ ଦୁଇ ଜଣ ଛୁଆକୁ ବି ଆମେ ଆଣିକି କୋଭିଡ଼ ହସ୍ପିଟାଲରେ ଭର୍ତ୍ତି କରିଛୁ। ତ ଏଇ ପ୍ରସଙ୍ଗରେ ମୁଁ କହିବି ଯେ ଯେଉଁମାନଙ୍କୁ ଆମେ ହୋମ୍ କ୍ୱାରେଣ୍ଟାଇନ୍ ଆଡ଼ଭାଇସ୍ କରୁଛୁ, କାଇଣ୍ଡଲି ସେମାନେ ଛୋଟ ଛୋଟ ଛୁଆ ସାଙ୍ଗରେ କିମ୍ବା ବଡ଼ ବୁଜୁର୍ଗ ଲୋକ ସାଙ୍ଗରେ ଟିକେ ମିଳାମିଶା।